ସମ୍ବଲପୁର ଏହି ସପିଂ ମଲରେ ଖାସ୍ ରଜ ପାଇଁ ଏତେ ଶସ୍ତାରେ ଆପଣମାନଙ୍କୁ ପ୍ୟାଣ୍ଟ ସାର୍ଟ ମିଳିଯିବ ଯେ ଆପଣମାନଙ୍କ ମନ ନଥିଲେ ବି ଚାରି ପାଞ୍ଚଟି ନିଶ୍ଚିତ କିଣି ପକେଇବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁମିତ, welcome back to my mini vlog। ଆଜି ପୁଣି ଆଉଥରେ ଆମକୁ ସମ୍ବଲପୁର ଯିବାର ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ରାଜେଶ ଦାଦାଙ୍କ ଘରକୁ। ଆଉ ସେଠାରୁ ବାହାରିକି ଏବେ ବର୍ତ୍ତମାନ ପଳେଇ ଆସିଛୁ ଡିଅର ପାର୍କ। ବାକି ଏଠାକୁ ଆସିଲା ବେଳକୁ ଆମକୁ ଏତେ ସମୟ ଲାଗି ଯାଇଥିଲା ଯେ ସମୟ ଆସିକି 5ଟା 55 ହୋଇଯାଇଥିଲା। ଆଉ ଦେଖନ୍ତୁ, ଗୋଟେ ବି ଲୋକ ଦେଖା ଯାଉନାହାନ୍ତି। ତ ଡିଅର ପାର୍କଟି ସନ୍ଧ୍ୟା 6 ବଜେ ବନ୍ଦ କରିଦିଅନ୍ତି ବୋଲି ଆମେ ମାନେ ଶୀଘ୍ର ଶୀଘ୍ର ବୁଲିଦେଲୁ। ଆଉ ତାପରେ ଏଇଟା ଆମେ ପଳେଇ ଆସିଛୁ କୋଲକାତା ବଜାର, କାହିଁକି ନା ରାଜେଶ ଦାଦାଙ୍କ ଘରକୁ ତାଙ୍କର କିଛି ରିଲେଟିଭ୍ସ ଆସିଛନ୍ତି ଆଉ ତାଙ୍କ ପାଇଁ ଏଠାରୁ ଡ୍ରେସ୍ କିଣା ହବ। ତ ସେମାନେ ସେଠି ଡ୍ରେସ୍ କିଣିଲା ଭିତରେ ଆମେ ମାନେ ପଳେଇ ଆସିଥିଲୁ କିଛି ଖାଇବା ପାଇଁ। ପୁଣି ସେଠାରେ ଡ୍ରେସ୍ କିଛି ବି ମନ ପସନ୍ଦ ଆସିଲାନି ବୋଲି ଏବେ ଆସିଛନ୍ତି ଏମ୍ ବଜାର। ଆଉ ଏଠାରେ ନା ସାଙ୍ଗମାନେ, ଏତେ ଶସ୍ତା ପ୍ରାଇସ୍ କରିଦେଇଛନ୍ତି ଯେ ସତରେ ତା ମନ ଥାଉ କି ନଥାଉ, ସେ ଯେମିତି ହେଲେ ବି ଚାରି ପାଞ୍ଚଟି ନିଶ୍ଚିତ କିଣି ପକେଇବ। ବାକି ଫାଇନାଲି ଏମାନଙ୍କୁ ଏଠାରୁ ଡ୍ରେସ୍ ମିଳିଗଲା ଆଉ ଆମେ ମାନେ ପଳେଇ ଆସିଥିଲୁ ପାଉ ଭାଜି ଖାଇବା ପାଇଁ। ଆଉ ଯେହେତୁ ଆମେ ମାନେ ସମ୍ବଲପୁର ଆସିଛୁ, ତ ପୁଣି ପଳେଇ ଆସିଥିଲୁ ମୀନା ବଜାରକୁ। ଏଣ୍ଡ ଦେଖନ୍ତୁ, ମୀନା ବଜାରରେ ପ୍ରବେଶ କରୁ କରୁ ମାମା, ବାବା ଓ ମୋ ଭାଇ ଦେଖା ହୋଇଗଲେ। ମତେ କହୁଥିଲେ ଆସିବେନି ବୋଲି, ଆଉ ଦେଖନ୍ତୁ ଏମାନେ ପଳେଇ ଆସିଛନ୍ତି। ତ ଚାଲ, ଫଲୋ ସବସ୍କ୍ରାଇବ କରିଦେ ଫର ମୋର ଭିଡିଓସ୍।